ପାଣି ପାଇଁ ହନ୍ତସନ୍ତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରୁ ମାତ୍ର 2 କିଲୋମିଟର ଦୂରରେ ଥିବା କୁର୍ଲି ଗାଁ ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଷ୍ଟାଣ୍ଡ ପୋଷ୍ଟ ଅଚଳ ପଡ଼ିଥିବାରୁ ଗୋଟିଏ ନଳକୂଅରୁ ପାଣି ନେବା ପାଇଁ ଲୋକଙ୍କୁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡୁଛି। ଏନେଇ ଗାଁର ମହିଳାମାନଙ୍କ ସହ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
କୁର୍ଲି ଗାଁରେ ଏବେ ପାନୀୟ ଜଳ ସମସ୍ୟା। ଦୀର୍ଘ ବର୍ଷେ ହେଲାଣି ପମ୍ପ ହାଉସଟା ଖରାପ ହୋଇଯାଇଥିବା ଯୋଗୁଁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଗାଁରେ ଏକମାତ୍ର ଟ୍ୟୁବୱେଲ୍ ଥିବାରୁ ଲୋକେ ଦୀର୍ଘ 1 କିଲୋମିଟର ଦୂର ଯାଇ ପାଣି ଆଣୁଛନ୍ତି। ଆସନ୍ତୁ, ଆମ ସାଙ୍ଗରେ କିଛି ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ହେଇଛି ତାଙ୍କର, କେମିତି ଅସୁବିଧା ହେଉଛି, କାଣା କହିବେ ମା, କେନ୍ତା ଅସୁବିଧା ହେଉଛି ତମର ଏ ପାଣି ଲାଗି, କେନ୍ତା କେନୁ କେତେ ଦୂର ଯିବାକୁ ପଡ଼ୁଛି, କାଣା କରିବାକୁ ପଡ଼ୁଛି?
ଆମ କୁର୍ଲି ଗାଁର ଆମେ ନାରୀମାନେ 1 କିଲୋମିଟର ଯାଇକରି ଆମେ ବୋରିଂ ଅଛେ, ବାକି ଦୁଇଟା ବୋରିଂ ଅଛେ ଯେ ବେଶୀ ଲୋକ ଭିଡ଼ ହେବାର୍ନୁ ତାର୍ନୁ ନମ୍ବର ଲାଗି ଲାଗି କରି 12 ବଜାର ଖରାତି ବି ନମ୍ବର ଲାଗି ଲାଗି 1 ଘଣ୍ଟା ଜଗଲେ ଏକା ପାଣି ଟିକେ ପିଇବାର ଲାଗି ଆନୁଛୁ। ବାକି କଣ୍ଟାବାଞ୍ଜି ଏ ପାଖେ ଥାଇ କରି ବି ଏତ୍କି ପାଣିର ଅସୁବିଧା ଯେ କହିଲେ ସରେନି।
ଆମ ସାଙ୍ଗରେ ଆଉ କିଛି ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କେତେ ଦୂର କେନ୍ତା କାଣା କହିବ ଯେନ୍ କେତେ ଦୂର ପାଣି ନେବା ଆସ, ଆଗରୁ କେନ୍ତା ପାଣି ଥିଲା, ଏବେ କାଣା ଅସୁବିଧା ହେଉଛି?
ଏକ ବର୍ଷ ହେଲା ତ ପାଏନ୍ ନାଇଁ ହେବାର୍ ଗାଁକେ। ସେ ସରପଞ୍ଚକେ କହିଲେ ବି ପଇସା ଅଛେ ପଡ଼ିଛେ ବୋଲୁଛେ, ଆର୍ ସେ କିଛି କରବାର୍ ନାଇଁ। ଆଉ ସମସ୍ତେ 1 କିଲୋମିଟର ଆସିକରି ପାଏନ୍ ନଉଛୁଁ।
କଣ୍ଟାବାଞ୍ଜି ସହରରୁ ମାତ୍ର 1 କିଲୋମିଟର ଦୂରେ ଥାଇ ମଧ୍ୟ ସେମାନେ ପାଣିର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଏମାନେ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ତାଙ୍କର କୌଣସି ସୁବିଧା ସୁଯୋଗ ମିଳିପାରୁନାହିଁ। ଏବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କର ସୁବିଧା ମିଳୁଛି ଓ ଗାଁରେ କେବେ କେବେ ଗାଁରେ ପାଣି ପାଉଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।